ବିଏମସିର ପରିମଳ ବ୍ୟବସ୍ଥାରେ ଆସିବ ସୁଧାର। କାର୍ଯ୍ୟରେ ଯୋଗଦେଲେ ନବନିଯୁକ୍ତ 37 ଜଣ ସାନିଟାରୀ ଇନ୍ସପେକ୍ଟର। ପ୍ରତି ୱାର୍ଡରେ ଜଣେ ଲେଖାଏଁ ସାନିଟାରୀ ଇନ୍ସପେକ୍ଟର ରହିବାକୁ ଥିବାବେଳେ ଆଜି ସୁଦ୍ଧା ବିଏମସିର 67ଟି ୱାର୍ଡର ପରିମଳ ବ୍ୟବସ୍ଥାର ତଦାରଖ କରୁଥିଲେ ମାତ୍ର 32 ଜଣ ସାନିଟାରୀ ଇନ୍ସପେକ୍ଟର। ପ୍ରତି ୱାର୍ଡରେ ସ୍ୱଚ୍ଛ ସାଥୀ, ସଫେଇ ଦିଦି ଓ ସଫେଇ ମିତ୍ରଙ୍କ କାର୍ଯ୍ୟ ତଦାରଖ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। 37 ଜଣ ନବନିଯୁକ୍ତ ଯୁବ ତଥା ଉଚ୍ଚଶିକ୍ଷିତ ସାନିଟାରୀ ଇନ୍ସପେକ୍ଟର କାର୍ଯ୍ୟରେ ଯୋଗଦେବା ପରେ ବିଏମସିର ପରିମଳ ଟିମ୍ ଆହୁରି ଅଧିକ ସଶକ୍ତ ହୋଇପାରିଛି। ସମସ୍ତ ସାନିଟାରୀ ଇନ୍ସପେକ୍ଟରଙ୍କୁ ସ୍ବତନ୍ତ୍ର କର୍ମଶାଳା ମାଧ୍ୟମରେ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଇଛି। 3 ମାସ ମଧ୍ୟରେ ନିଜ ୱାର୍ଡର ପରିମଳ ଜନିତ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରି କିଭଳି ସମସ୍ୟାର ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି।
37 ଜଣ ସାନିଟାରୀ ଇନ୍ସପେକ୍ଟର ଜଏନ୍ କରିଛନ୍ତି ବିଏମ୍ସିରେ। ଫଳରେ ଆମର 67 ୱାର୍ଡ଼ରେ, ପ୍ରତି ୱାର୍ଡ଼ରେ ଆମର ସାନିଟାରୀ ଇନ୍ସପେକ୍ଟର ରହିଲେ ତ ନିଶ୍ଚିତ ଭାବରେ ପରିମଳ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଆଉ ସ୍ୱଚ୍ଛତା ନେଇକି ଯେଉଁଭଳି ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ, ଏଇ କାର୍ଯ୍ୟକ୍ରମ ଆଗକୁ ଆହୁରି ତୀବ୍ରତର ହେବ। କାରଣ ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଭୁବନେଶ୍ୱର ର ବିକାଶ ହେଉ, କିନ୍ତୁ ସ୍ୱଚ୍ଛତା ଆମର ପ୍ରାୟୋରିଟି ରହୁ। ସେମାନେ ୟଙ୍ଗ ଆଉ ହାଇଲି ଏଜୁକେଟେଡ୍, ସେମାନଙ୍କ ମନରେ ବହୁ ଉତ୍ସାହ ରହିଛି ବିଏମ୍ସିରେ କାମ କରିବା ପାଇଁ। ଆଜି ମଧ୍ୟ ଆମେ ଦେଖୁଥିଲୁ, ସେମାନେ ଯେତେବେଳେ ନିଜକୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ସେମାନେ ବହୁତ ତାଙ୍କର ଉତ୍ସାହ ରହିଛି ବିଏମ୍ସି ସହିତ କାମ କରିବା ପାଇଁ, ଲୋକଙ୍କ ସହିତ କାମ କରିବା ପାଇଁ।
67 ୱାର୍ଡ଼ରେ ଯେଉଁ ଅଭାବ ଥିଲା ସାନିଟାରୀ ଇନ୍ସପେକ୍ଟରଙ୍କର, ସେଇଟା ପୂରଣ ହେଇଛି। ନିଶ୍ଚିନ୍ତ ରୂପେ ଯେଉଁ ୟଙ୍ଗ ଆଣ୍ଡ ଜେନେରେଟିକ୍ ଆସିଛନ୍ତି, ସେମାନେ କାମ କରିବେ ଆଶା ରଖିଛୁ ଆମେ। ଲୋକମାନଙ୍କ ସାଙ୍ଗେ ମିଶିକି ଆଜି ବି ତାଙ୍କୁ ଜଣାଇ ଦିଆଯାଇଛି ଯେ ପରସ୍ପର ଭିତରେ କୋଅର୍ଡ଼ିନେସନ୍ ରଖି କାମ କରିବେ। ପବ୍ଲିକ୍ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ବି ରହିଲେ, ୱାର୍ଡ଼ ଅଫିସରଙ୍କ ସାଙ୍ଗେ, କର୍ପୋରେଟର ସମସ୍ତଙ୍କ ସାଙ୍ଗେ ମିଳିମିଶି କାମ କରିବେ। ନିଶ୍ଚିନ୍ତ ରୂପେ ସଫେଇ କାର୍ଯ୍ୟ ଆଗାମୀ ଦିନରେ ସଫଳ ହେବ।